13 ସେପ୍ଟେମ୍ବର 2025 ଜାତୀୟ ଲୋକ ଅଦାଲତ। ଆପଣଙ୍କ ଗାଡ଼ିର ଚାଲାଣ କ୍ୟାନସେଲ୍ କିମ୍ବା ହ୍ରାସ କରିବା ପାଇଁ ଗାଡ଼ିର ମୂଳ କାଗଜପତ୍ର ବା ଆର୍ସି ଏବଂ ଚାଲାଣର ଆବଶ୍ୟକ ପଡ଼ିବ। ତେବେ ଗାଡ଼ିର ଯେଉଁ ଆର୍ସି ବା ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ତ ଆପଣଙ୍କ ପାଖରେ ଥିବ। ଯଦି ନାହିଁ, ତାହେଲେ ଆପଣଙ୍କ ଗାଡ଼ିର ଆର୍ସିଟିକୁ ଆପଣ କିପରି ଅନଲାଇନ୍ରୁ ଡାଉନଲୋଡ୍ କରିପାରିବେ, ସେ ଟପିକ୍ରେ ଭିଡ଼ିଓ ଆମ ଚ୍ୟାନେଲରେ ପୂର୍ବରୁ ଅପଲୋଡ଼ ହୋଇସାରିଛି। ଆପଣ ଚାହିଁଲେ I button ଉପରେ କ୍ଲିକ୍ କରି ଦେଖିପାରନ୍ତି। ତା ଛଡ଼ା ଯଦି ଆପଣଙ୍କର ଚାଲାଣଟି ଆପଣଙ୍କ ପାଖରେ ନାହିଁ, ତାହେଲେ ସେଇ ଚାଲାଣଟି ଆପଣ କିପରି ଅନଲାଇନ୍ରୁ ଡାଉନଲୋଡ୍ କରିପାରିବେ, ଆସନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପରିବହନ। ପରିବହନ ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ parivahan.gov.inର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଅନଲାଇନ୍ ସର୍ଭିସେସ୍ ସେକ୍ସନରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଇ ଚାଲାଣ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ echallan.parivahan.gov.inର ୱେବସାଇଟ୍ ଓପନ୍ ହେଇଯିବ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଚେକ୍ ଅନଲାଇନ୍ ସର୍ଭିସେସରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଚେକ୍ ଚାଲାଣ ଷ୍ଟାଟସ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଇ ୱେବସାଇଟ୍ର ଏଇ ପେଜ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଆସି ଡାଇରେକ୍ଟ ଏଇ ପେଜ୍ରେ ଆପଣଙ୍କର ଚାଲାଣ ଚେକ୍ କରିପାରିବେ। ତେବେ ଏଠାରେ ଆପଣଙ୍କର ଚାଲାଣ ଡିଟେଲ୍ସ ଚେକ୍ କରିବା ପାଇଁ ଏଠି ଆପଣ ଚାହିଁଲେ ଚାଲାଣ ନମ୍ବର, ଭେହିକିଲ୍ ନମ୍ବର କିମ୍ବା ଡିଏଲ୍ ନମ୍ବର ଦ୍ୱାରା ବି ଚେକ୍ କରିପାରିବେ। ଯଦି ଆପଣଙ୍କ ଗାଡ଼ିର ନମ୍ବର ଦ୍ୱାରା ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଭେହିକିଲ୍ ନମ୍ବରକୁ ସିଲେକ୍ଟ କରନ୍ତୁ। ତାପରେ ଏଠାରେ ଭେହିକିଲ୍ ନମ୍ବର ଜାଗାରେ ଆପଣଙ୍କ ଗାଡ଼ିର ନମ୍ବରଟି ଦେଇଦିଅନ୍ତୁ, OD। ଗାଡ଼ିର ନମ୍ବରଟି ଦେଇସାରିଲା ପରେ ଏଇ କ୍ୟାପଚାଟି ଏଠାରେ ଟାଇପ୍ କରିଦିଅନ୍ତୁ ଏବଂ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ଆପଣଙ୍କର ରେଜିଷ୍ଟର୍ଡ ମୋବାଇଲ ନମ୍ବରକୁ ଗୋଟିଏ OTP ଯିବ। ତ ଯେଉଁ ନମ୍ବରକୁ OTP ଯାଇଛି, ସେଇ ମୋବାଇଲ ନମ୍ବର ଲାଷ୍ଟ ତିନୋଟି ନମ୍ବର ମଧ୍ୟ ଏଠାରେ ଶୋ କରୁଥିବ। ତ ଏଇ ନମ୍ବରକୁ ଆସିଥିବା OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ଦେଇସାରିଲା ପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ମାତ୍ରକେ ଯଦି ଆପଣଙ୍କ ଗାଡ଼ିର କୌଣସି ଚାଲାଣ ହୋଇଥିବ, ତାହେଲେ ଏଠାରେ ଆପଣଙ୍କୁ ତାର ଡିଟେଲ୍ସ ଶୋ କରିବ, ଯେମିତିକି ତାଙ୍କର ନାମ, ଚାଲାଣ ନମ୍ବର, ଚାଲାଣ ଡେଟ୍, କେଉଁ ଡେଟ୍ରେ ଆପଣଙ୍କର ଚାଲାଣଟି କଟିଛି, ଏମାଉଣ୍ଟ, କେତେ ଟଙ୍କା ଆପଣଙ୍କର ଚାଲାଣ ହୋଇଛି ଏବଂ ଷ୍ଟାଟସ୍ରେ ଆପଣଙ୍କର ସେଇ ଚାଲାଣଟି ପେଣ୍ଡିଂ ରହିଛି କି ପେମେଣ୍ଟ ହୋଇଯାଇଛି, ତାହା ମଧ୍ୟ ଦେଖିବା ପାଇଁ ପାଇବେ। ତ ଏଠାରେ ଦେଖନ୍ତୁ, ରହିଛି ଚାଲାଣ ପ୍ରିଣ୍ଟ। ଆପଣ ସେଇ ପ୍ରିଣ୍ଟ ଆଇକନ୍ ଉପରେ କ୍ଲିକ୍ କରି ଆପଣଙ୍କର ଏହି ଚାଲାଣର ପ୍ରିଣ୍ଟ ଆଉଟ୍ଟି ଆପଣ ବାହାର କରିପାରିବେ। ଏଠାରେ ଆପଣଙ୍କର ଚାଲାଣର ସମ୍ପୂର୍ଣ୍ଣ ଡିଟେଲ୍ସ ସହ ଫଟୋ ମଧ୍ୟ ଦିଆଯାଇଥିବ। ଆପଣ ଚାହିଁଲେ ଏହାର ପ୍ରିଣ୍ଟ ଆଉଟ୍ଟି ବାହାର କରିପାରିବେ। ଯଦି କମ୍ପ୍ୟୁଟର ଓପନ୍ କରିଛନ୍ତି, ତାହେଲେ ଆପଣ କଣ୍ଟ୍ରୋଲ P type କରି ଆପଣଙ୍କର ପ୍ରିଣ୍ଟର ଆଭେଲେବଲ୍ ଥିଲେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରନ୍ତି, ନହେଲେ ସେଭ୍ ଏଜ୍ PDF କରି ମଧ୍ୟ ରଖିପାରିବେ। ଯଦି ଆପଣ ଲୋକ ଅଦାଲତକୁ ଯାଇ ଆପଣଙ୍କର ଚାଲାଣର ଟଙ୍କାକୁ କମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଯେତୋଟି ଚାଲାଣ ଥିବ, ସେସବୁ ଚାଲାଣର ପ୍ରିଣ୍ଟ ଆଉଟ୍ ବାହାର କରି ଆପଣଙ୍କ ଗାଡ଼ିର ଆର୍ସି ସହିତ ଲୋକ ଅଦାଲତରେ ଯାଇ ଯୋଗାଯୋଗ କରିପାରିବେ। ତ ଯେଉଁମାନେ ଅନଲାଇନରେ ପେମେଣ୍ଟ କରିବା ପାଇଁ ଚାହିଁବେ, ସେମାନେ ପେମେଣ୍ଟ କରିପାରିବେ, କିନ୍ତୁ ତାଙ୍କୁ ଚାଲାଣର ପୁରା ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଏଠାରେ ଯେତେ ବି ଆମାଉଣ୍ଟ ଶୋ କରୁଥିବ, ସେ ସମସ୍ତ ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଅନଲାଇନ୍ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ପେ ନାଉ ଉପରେ କ୍ଲିକ୍ କରି ଆପଣଙ୍କର ପେମେଣ୍ଟ ଗେଟୱେ ଠାରୁ ଚୁଜ୍ କରି ଆପଣ ପେମେଣ୍ଟ କରିପାରିବେ। ଦେନ୍ ନେକ୍ସଟ। ତାପରେ ଆପଣଙ୍କ ସାମ୍ନାରେ ପେମେଣ୍ଟ ଅପସନ୍ ସବୁ ଆସିଯିବ। Debit card, net banking, UPI, wallet, ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। UPI ଦ୍ୱାରା ପେମେଣ୍ଟ କରିବା ପାଇଁ ଆପଣ UPI ଉପରେ କ୍ଲିକ୍ କରି ଏଠାରୁ ଯେକୌଣସି ଗୋଟିଏ ଗେଟୱେ ଚୁଜ୍ କରିବେ। ଦେନ୍ ଏଠାରେ ଟିକ୍ କରି ପ୍ରସିଡ୍ ଟୁ ପେମେଣ୍ଟ, ଓକେ। ତାପରେ ଏଠାରେ ଆପଣ UPI ID ଦ୍ୱାରା ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି କି QR code, ତାହା ସିଲେକ୍ଟ କରି ଆପଣ ପେ ନାଉ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇ QR କୋଡ଼୍ଟି ଶୋ କରିବ, ଯାହାକୁ ସ୍କାନ୍ କରି ଆପଣ ପେମେଣ୍ଟ କରିପାରିବେ। ପେମେଣ୍ଟଟି ସକ୍ସେସଫୁଲି ହେଲା ପରେ ଆପଣ ଏଠାରେ 30 ସେକେଣ୍ଡ ୱେଟ୍ କରନ୍ତୁ, ରିଫ୍ରେଶ୍ କି ବ୍ୟାକ୍ କରନ୍ତୁ ନାହିଁ। ତାପରେ ଏମିତି ଆପଣଙ୍କୁ ଶୋ କରିବ, "Challan payment has been received successfully." ଏଠାରେ ଜେନେରେଟ୍ ଅର୍ ପ୍ରିଣ୍ଟ your receipt ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ଏଇ ରିସିପ୍ଟର ପ୍ରିଣ୍ଟ ଆଉଟ୍ଟି ଆପଣ ବାହାର କରିନିଅନ୍ତୁ। ତ ଏଇଭଳି ପ୍ରୋସେସ୍ରେ ଆପଣଙ୍କର ଗାଡ଼ିର ଯେଉଁ ଚାଲାଣଟି, ତାହାକୁ ଅନଲାଇନରେ ପେମେଣ୍ଟ କରିପାରିବେ। କିନ୍ତୁ ଯଦି ଆପଣ ଅନଲାଇନରେ ଆପଣଙ୍କର ସେଇ ଚାଲାଣର ପେମେଣ୍ଟଟି କରିଦେଉଛନ୍ତି, ତାହେଲେ ଲୋକ ଅଦାଲତରେ ଆପଣଙ୍କର ସେଇ ଚାଲାଣର ଆଉ ସମାଧାନ ବା କମ୍ କରିପାରିବେ ନାହିଁ। ଆପଣଙ୍କର ଯେତିକି ଆମାଉଣ୍ଟ ଚାଲାଣ ଥିବ, ସେତିକି ଟଙ୍କା ହିଁ ଆପଣଙ୍କୁ ଅନଲାଇନରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ ଲୋକ ଅଦାଲତ ଦ୍ୱାରା ଆପଣଙ୍କ ଚାଲାଣର ପଇଠ କରୁଛନ୍ତି, ତାହେଲେ ଆପଣଙ୍କୁ ହୁଏତ ଆପଣଙ୍କ ଚାଲାଣରୁ କମ୍ ଟଙ୍କା ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ।
ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.